ଦିଗକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଜାମ୍ମୁ କାଶ୍ମୀର ପହଲଗାମରୁ। ଏ ପହଲଗାମରୁ ଏଇ ଯୋଉ ବଡ଼ ଖବର ସାମ୍ନାକୁ ଆସିଛି, ଗୋଟିଏ ପଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗର ଗସ୍ତ କରିବାର ସୂଚନା ଆସୁଛି ଏବଂ ଅନ୍ୟପକ୍ଷରେ ଇମ୍ରାନରୁ ଗସ୍ତ ତାଙ୍କର କାଣ୍ଟଛାଣ୍ଟ କରି ମଧ୍ୟ ନିଜେ ଓମାର ଅବଦୁଲ୍ଲା ମଧ୍ୟ ଫେରି ସାରିଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଆତଙ୍କବାଦୀଙ୍କ ଏଇ ବଡ଼ ଧରଣ ଆକ୍ରମଣ ପଛର ଷଡ଼ଯନ୍ତ୍ରକୁ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି।
आराम से उन्होंने प्लान किया, सब कुछ करके अपना कार्यक्रम को अंजाम दिया। ये तो ठीक है, इसको दूर इस करने का तरीका ये है कि आप तो पहले आपकी सिक्योरिटी फोर्सेस एक कमांड एंड कंट्रोल में होनी चाहिए। पूरी जम्मू एंड कश्मीर के एरिया में एक कमांड एंड कंट्रोल। और फिर प्रॉब्लम उसकी आती है कि कई जो फोर्सेस होती हैं वो नहीं चाहती कि उनकी डायरेक्टर जनरलशिप चली जाए, वो आर्मी के अंडर आ जाएं या किसी और कमांडर के अंडर में आ जाएं। टर्फ हैंडलिंग जिसको कहते हैं, अपनी टर्फ को बचा के रखना चाहते हैं। पॉलिटिकल उसके एंगल आ जाते हैं बीच में, ब्यूरोक्रेसी, फौज के आईपीएस, पुलिस और फौज के बीच में संघर्ष की बातें शुरू हो जाती हैं। एक तो ये बड़ी बड़ी प्रॉब्लम है। दूसरी फिर प्रॉब्लम आती है कि ये स्लीपर सेल्स इनको मदद कर रहे हैं, छुपा के रखते हैं गुफाओं में, तहखानों में, अपने घरों में, बड़े आराम से एज अ फैमिली मेंबर रखते हैं। ये प्रॉब्लम है। जब तक आप इनको दूर नहीं करेंगे, इनको दूर करने के लिए आप संगठित होके, एक तो आपका एक कमांड एंड कंट्रोल।
ଯେମିତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କୀ ହମଲାରେ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ମଧ୍ୟ ସୂଚନା ମିଳୁଛି। ତ ଯେମିତି ଭାବରେ ପୁରା ଘଟଣା ଘଟିଲା, ଏଥିରେ ସ୍ଲିପର ସେଲ୍ର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଦେଖୁଛେ ଯେମିତି ଭାବରେ ପୂର୍ବରୁ ଜାମ୍ମୁ କାଶ୍ମୀର ଅଞ୍ଚଳ ଥିଲା, ପୂର୍ବରୁ ଯେମିତି ଶ୍ରୀନଗର ଅଞ୍ଚଳ ଥିଲା, ସେ ସବୁ ଅଞ୍ଚଳକୁ ବର୍ତ୍ତମାନ ସୁରକ୍ଷା ବଳୟରେ ରଖାଯାଇଛି। ଅଧିକ ତଥ୍ୟ ନେବା ଏବଂ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯେମିତି ଭାବରେ ଅଧିକ ତଥ୍ୟ ପାଇଁ ଶରତ ମହାପାତ୍ର ଅଛନ୍ତି, ଡିଫେନ୍ସ ଏକ୍ସପର୍ଟ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସେଇ ସ୍ଥାନ କଥା ଆମେ ଚର୍ଚ୍ଚା କରୁଛେ ଯେଉଁ ସ୍ଥାନ କିଛି ବର୍ଷ ପୂର୍ବ କେବଳ ଆତଙ୍କବାଦୀଙ୍କ ନାଁରେ ହିଁ ପରିଚିତ ହେଉଥିଲା। ବର୍ତ୍ତମାନ ସେଠି ଯେତେବେଳେ ସୁରକ୍ଷା କଡ଼ାକଡ଼ି କରାଯାଇଛି, 370 ଧାରା ଉଠିବା ପରେ ସେ ସ୍ଥାନରେ ସୁରକ୍ଷାକୁ ସୁନିଶ୍ଚିତ କରୁଥିଲା କେନ୍ଦ୍ର ସରକାର, କିନ୍ତୁ ଏମିତି ଗୋଟେ ଆତଙ୍କୀ ହମଲାକୁ ଆପଣ କେମିତି କ'ଣ ଦେଖିବେ?
ଦେଖନ୍ତୁ, ଆର୍ଟିକଲ 370 ଉଠିଲା ପରଠାରୁ କାଶ୍ମୀରରେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ଧୀରେ ଧୀରେ କମି ଯାଇଛି। ବର୍ତ୍ତମାନ ସୁଦ୍ଧା ବେଶ ଭଲ ଭାବରେ ଚାଲିଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏଇ ଯୋଉ ଆତଙ୍କବାଦୀଙ୍କର ଗୁଳିରେ 27 ଜଣ ପ୍ରାଣହାନି ଘଟିଛି, ନିହତ ହେଇଛନ୍ତି। ତା ଦେହରେ ଦୁଇ ଜଣ ମଧ୍ୟ ରହିଛନ୍ତି ବିଦେଶୀ, ଯୋଉ ଜଣେ ଇସ୍ରାଏଲୀ ଏବଂ ଜଣେ ଇଟାଲୀର। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏଥିରେ ବହୁତ ଏଟା ଦୁଃଖ ସହିତ ବଡ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ବର୍ତ୍ତମାନ ଦେଶର
ଏତେ ବଡ ଧରଣର ଯୋଉ ଆତଙ୍କୀ ହମଲା ହେଲା ସାର୍, ଏତେ ବଡ ଧରଣର ଯୋଉ ଆତଙ୍କୀ ହମଲା ହେଲା, ସେଥିରେ ସ୍ଥାନୀୟ ଲୋକଙ୍କ ଅପେକ୍ଷା ପର୍ଯ୍ୟଟକ ମାନଙ୍କର ଡେଥ୍ ହେଲା। ଏତେ ବଡ ହମଲାରେ କୋଉଠି ତ୍ରୁଟି ରହିଲା? ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଯାଇ ନଥିଲା? ଏଥିରେ ସ୍ଲିପର ସେଲର ଭୂମିକା କିଛି ରହିଥାଇପାରେ କି? ଆପଣଙ୍କ ଆକଳନ କଣ କହୁଛି?
ଦେଖନ୍ତୁ, ସ୍ଲିପର ସେଲ୍ ବର୍ତ୍ତମାନ ସୁଦ୍ଧା ସ୍ଲିପର ସେଲ୍ ଜାଗ୍ରତ ଅଛନ୍ତି ଜାମ୍ମୁ କାଶ୍ମୀରରେ। କିଛି ଦିନ ପୂର୍ବରୁ ଇଭିନ୍ ଜାମ୍ମୁରେ ଏଇ ଘଟଣା ଘଟିଥିଲା। ଜାମ୍ମୁରେ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଥିଲା। ତେଣୁ ସେ ସବୁ ଘଟଣା ଚାଲିଲା ବେଳେ ବର୍ତ୍ତମାନ ଯୋଉ ଗ୍ରାମବାସୀ ଅଛନ୍ତି ବା ଯୋଉ ସ୍ଲିପର ସେଲକୁ ଯୋଉମାନେ ହେଲ୍ପ କରୁଛନ୍ତି, ସେଇଟା ଗୁପ୍ତ ଭାବରେ କରୁଛନ୍ତି। କାରଣ ଆଜି ଯୋଉ କଥା ଜଣା ପଡୁଛି ଯେ ସେମାନେ ଧର୍ମିକ ଧର୍ମ ପଚାରି ତାଙ୍କୁ ଗୁଳି କରୁଛନ୍ତି ଏବଂ ଯୋଉ ଓଡ଼ିଆ ଜଣେ ଯାତ୍ରୀ ଥିଲେ ସେଠି, ଯୋଉ ସେ ତାଙ୍କୁ ମଧ୍ୟ ପଚାରିଛନ୍ତି ବୋଲି ତାଙ୍କର ମିସେସ୍ ସେ ଘଟଣାକୁ ବର୍ଣ୍ଣନା କରୁଥିଲେ ଯେ ତାଙ୍କୁ ପ୍ରଥମେ ଜାତି, କୋଉ ଜାତି ବୋଲି ପଚାରିଲା ପରେ ସେ ଲୋକଙ୍କୁ ଗୁଳି ମାରିବାର ଆରମ୍ଭ କରିଛନ୍ତି। ତେଣୁ ପହଲଗାମ ହଉଛି ଗୋଟେ ଜାଗା ଯୋଉଥିରେ ବହୁତ ପର୍ଯ୍ୟଟକ ଯାଆନ୍ତି ଏବଂ କିଛି ଦିନ ପରେ
ଆଚ୍ଛା, ବର୍ତ୍ତମାନର ଯଦି ସ୍ଥିତି, ବର୍ତ୍ତମାନ ଯଦି ସମୟ ଏବଂ ସ୍ଥିତି କଥା କହିବା, ଏଇ ସମୟରେ ବରଫପାତର ମଜା ନେବା ପାଇଁ ସେ ସ୍ଥାନରେ ବହୁତ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଦେଶର କୋଣ ଅନୁକୋଣରୁ ଆସିଥାନ୍ତି ଆଜ୍ଞା।
ଦେଖନ୍ତୁ, ଗୁଲମାର୍ଗ, ସୋନାମାର୍ଗ, ଖେଲନାମାର୍ଗ, ପେଲଗାମ ଏସବୁ ଅଞ୍ଚଳକୁ ତୀର୍ଥ ଯୋଉ ଯାଆନ୍ତି ପର୍ଯ୍ୟବେକ୍ଷକ, ସେଥିରେ ଏଇ ଯୋଉ ବରଫର ମଜା ନେବା ପାଇଁ, ଶୀତର ଯୋଉ ପ୍ରକାର ପ୍ରକୋପ ଅଛି ତାକୁ ହୃଦୟଙ୍ଗମ କରିବା ପାଇଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ। ବର୍ତ୍ତମାନ କିଛି ଦିନ ପରେ ପୁଣି ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ଘଟଣା ଘଟିଲା, ଏ ନିଶ୍ଚୟ ବଡ ଦୁଃଖଦାୟକ। ଏବଂ ଯୋଉ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନାହାନ୍ତି, ଦେଶ ଭିତରେ ବିଦେଶକୁ ଯାଇଛନ୍ତି, ବିଦେଶ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ତେଣୁ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ହୋମ ମିନିଷ୍ଟରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେ ଅଞ୍ଚଳ ପରିଦର୍ଶନ କରି କଡ଼ା ସୁରକ୍ଷା ବ୍ୟବସ୍ଥା ନେବା ଲାଗି।
ନିହାତି ସାର୍, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ଏରିଆରୁ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସେ ସ୍ଥାନକୁ ବୁଲିବା ପାଇଁ, ଟିକେ ଛୁଟି କାଟିବା ପାଇଁ, ଟିକେ ସେ ସ୍ଥାନରେ ଏନ୍ଜୟ କରିବା ପାଇଁ, ତାଙ୍କ ଭିତରେ ବର୍ତ୍ତମାନ ସେ ଦୁଃଖ ଆମେ ସାର୍ ସିଧାସଳଖ ଦେଖାଉଛୁ। ତା ସହିତ ଆପଣଙ୍କଠୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ହଠାତ୍ ଏତେ ବଡ଼ର ଗୋଟେ ଆଟାକ୍ ହେଇଗଲା, ହଠାତ୍ ଏତେ ବଡ଼ ଧରଣର ଆଟାକ୍ ରହିଗଲା, ଆପଣଙ୍କୁ କଣ ଲାଗୁଛି ୟା ପଛରେ କଣ କଣ ଦିଗ ସବୁ ଥାଇପାରେ?
ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, ସେମାନଙ୍କର ଯୋଉ ପ୍ରକାରର ଆତଙ୍କବାଦୀ ବର୍ତ୍ତମାନ ସେମାନେ ଯେ ଚାହୁଁଛନ୍ତି ଯେ କିଭଳି ଅମରନାଥ ଯାତ୍ରା ପୂର୍ବରୁ ଏଠି କିଛି ଅଘଟଣ ଘଟେଇବେ ଏବଂ ଏଇ ଅଘଟଣ ଘଟେଇଲା ପରେ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେବେ ଯେ ପାକିସ୍ତାନ, ଜାମ୍ମୁ କାଶ୍ମୀର ଅଶାନ୍ତ ରହିଛି ଏବଂ ସେଠାକାର ଲୋକ ବାସିନ୍ଦା ଭାରତ ପାଇଁ ଯୋଉ ଆର୍ଟିକଲ 370 ଉଠିଗଲା ତାହା ଉପରେ ସେମାନେ ଖୁସି ନୁହନ୍ତି। ଏ ବାର୍ତ୍ତା ଦବା ଲାଗି ସେମାନେ ଏଇ ପ୍ରକାର ଆୟୋଜନ କରିଛନ୍ତି। ତେଣୁ ଏଇଟା ଗୋଟିଏ ତାଙ୍କର ଅନ୍ତର୍ନିହିତ କାର୍ଯ୍ୟକ୍ରମ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମର ଯୋଉ ବ୍ୟବସ୍ଥା ତାକୁ ନିଆଯାଉଛି ଏବଂ ଭବିଷ୍ୟତ ମଧ୍ୟ ନିଆଯିବ ଏ ଆଶା କରାଯାଉଛି।
ତାମାନେ ଆପଣ ଅନୁମାନ କରୁଛନ୍ତି କି ସାର୍, ଦୀର୍ଘ ଦିନରୁ ଏ ପ୍ଲାନିଂ ହୁଏତ ହୋଇଥିବ, ଦୀର୍ଘ ଦିନରୁ ହୁଏତ ଏ ନେଇକି ପ୍ରିପାରେସନ ସେମାନେ କରୁଥିବେ, ସେ ଅଞ୍ଚଳକୁ ଯାଇକି ରେକି କରିବାଠୁ ଆରମ୍ଭ କରି ସେ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ଅଛନ୍ତି କିମ୍ବା ଯେଉଁମାନେ ତାଙ୍କୁ ସପୋର୍ଟ କରୁଥିବେ ସେମାନଙ୍କ ସହିତ ସେମାନେ ବି ଯୋଗାଯୋଗରେ ଥିବେ କି ହଠାତ୍ ଗୋଟେ ଏମିତି ଗୋଟେ ବଡ଼ ଧରଣର ଆକ୍ରମଣ କରିକି ଯେମିତି ଭାରତର ମୁଣ୍ଡବିନ୍ଧାକୁ ଟିକେ ବଢେଇ ହେବ?
ନିଶ୍ଚୟ ଯାହା କହିଲେ ସେଟା 100% ସତ। କାରଣ ଯୋଉ ସ୍ଲିପର ସେଲ୍ ଅଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଲାଗି ତାଙ୍କୁ ଖାଦ୍ୟ, ତାଙ୍କୁ ବାସ ଏସବୁ ଯୋଗେଇବା ଲାଗି ଏସବୁ ଘଟଣା ପଛରେ ତାଙ୍କର ସ୍ଥାନୀୟ ଅଧିବାସୀ ମାନଙ୍କର ସହଯୋଗ ରହିଛି। ସ୍ଥାନୀୟ ଅଧିବାସୀ ନହେଲେ ଆପଣ ଦେଖିବେ ଡୋଡାରେ ଏବଂ କିଛି ଦିନ ପୂର୍ବରୁ ଜାମ୍ମୁରେ ଯୋଉ ପ୍ରକାରର ଆତଙ୍କବାଦୀ ହମଲା ହେଲା, ସେଥିରୁ ପ୍ରତୀୟମାନ ହେଉଛି ଯେ ସ୍ଲିପର ସେଲ୍ ସେଠି ବର୍ତ୍ତମାନ ଡରମେଣ୍ଟ ଅବସ୍ଥାରେ ନାହିଁ। ବର୍ତ୍ତମାନ ସେମାନେ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ମୁଖା ଉନ୍ମୋଚନ କରୁଛନ୍ତି ଏବଂ ପ୍ରତିରୋଧ ନେବା, ପ୍ରତିଶୋଧ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆମର ସୁରକ୍ଷା ବାହିନୀ କିଭଳି ପଦକ୍ଷେପ ନେବ ଏବଂ ଦେଶର ପ୍ରତିରକ୍ଷା ପାଇଁ ଆମେ କିଭଳି ଭାବରେ ପଦକ୍ଷେପ ନେବୁ, ଏ ବର୍ତ୍ତମାନ ବଡ କଥା।
ଆଚ୍ଛା, ପୂର୍ବରୁ କର୍ଣ୍ଣେଲ ମହାପାତ୍ର, ପୂର୍ବରୁ ବି ସେ ଅଞ୍ଚଳରେ ଆମ ନଜରକୁ ଆସିଛି, ଆମେ ପୁରା ଆର୍ଟିକଲ 370 ଉଚ୍ଛେଦର ପୂର୍ବ ଫେଜକୁ ପଳେଇବା, ପୂର୍ବରୁ ବି ଦେଖିବାକୁ ମିଳିଛି ଲୋକମାନଙ୍କ ଘରେ ଘରେ ସେମାନେ ଆଶ୍ରୟ ନେଇଥାନ୍ତି, ଘରେ ସେମାନେ ଡରେଇ ଧମକେଇକି ନିଜକୁ ଲୁକାୟିତ ଅବସ୍ଥାରେ ରଖିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆଟାକ୍ ସାମ୍ନାକୁ ଆସିଥାଏ।
ଏବଂ ନ୍ୟାଚୁରାଲି ଏଟା ଗୋଟିଏ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆତଙ୍କୀ ହମଲାରେ ବର୍ତ୍ତମାନ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହା ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଇଟାଲୀର ନାଗରିକ ଅଛନ୍ତି, ଜଣେ ଇସ୍ରାଏଲର ନାଗରିକ ଅଛନ୍ତି। ସେମାନଙ୍କର ମୃତ୍ୟୁର ଖବର ନିହାତି ଭାବରେ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ କିଛି ସମୟ ପରେ ଗସ୍ତ କରିବେ। ସେଠାରେ ବି ଯାହା ସୂଚନା ମିଳୁଛି, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଯାଇକି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। କିନ୍ତୁ ପୁରା ଘଟଣାକ୍ରମ କାହିଁକି ଘଟିଲା, ଏଥିରେ କେଉଁଠି ତ୍ରୁଟି ରହିଲା, କେତେ ଦିନ ବ୍ୟବଧାନରେ ଏମିତି ହଠାତ୍ ସକ୍ରିୟତା ସେମାନଙ୍କ ଭିତରେ ଦେଖିବାକୁ ମିଳିଲା, ଆତଙ୍କବାଦୀଙ୍କ ଭିତରେ ହଠାତ୍ ଏମିତି ଗୋଟେ ଆଟାକର ସେମାନେ ପ୍ଲାନ୍ କରିଛନ୍ତି, ଏହା ପଛରେ କାହାର କାହାର ହାତ ରହିଲା, ସ୍ଥାନୀୟ ଲୋକଙ୍କର ସହଯୋଗ ସେମାନଙ୍କୁ ମିଳିଲା କେମିତି, ଏ ସବୁକୁ ନେଇକି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯିବ। ଯାହା ଅପଡେଟ୍ ଆସୁଛି କି ଆ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯିବେ ଏବଂ ସେନା ପ୍ରମୁଖ ଉପେନ୍ଦ୍ର ମଧ୍ୟ ଯାଇପାରନ୍ତି। ଏବଂ ସେମାନେ ବି ଗୋଟେ କଥା କୁହାଯାଉଛି, ଗୋଟେ କଥା ଶୁଣିବାକୁ ମିଳୁଛି କି ସେମାନେ ପ୍ରତ୍ୟେକଟି ପର୍ଯ୍ୟଟକଙ୍କୁ ହତ୍ୟା କରିବା ପୂର୍ବରୁ, ଗୁଳି ମାରିବା ପୂର୍ବରୁ ସମସ୍ତଙ୍କୁ ଜାତି ପଚାରିଛନ୍ତି, ସମସ୍ତଙ୍କୁ ନାଁ ପଚାରିଛନ୍ତି, ସେଇ ହିସାବରେ ସେମାନଙ୍କୁ ଗୁଳିର ଟାର୍ଗେଟରେ ରଖିଛନ୍ତି। ଏ ସବୁ ନେଇକି ବର୍ତ୍ତମାନ ଅପଡେଟ୍ ଉପରେ ଆମର ନଜର ରହିଛି। ତା ସହିତ ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ପର୍ଯ୍ୟଟକମାନେ ଖୁସିରେ ଏନ୍ଜୟ କରିବାକୁ, ନିଜ ଛୁଟି କାଟିବାକୁ ସେ ଅଞ୍ଚଳକୁ ଯାଇଥିଲେ। ଜାମ୍ମୁ କାଶ୍ମୀରର ଶ୍ରୀନଗର, ପହଲଗାମ ଏସବୁ ଅଞ୍ଚଳରେ ବର୍ତ୍ତମାନ, ଗୁଲମାର୍ଗ ଏସବୁ ଅଞ୍ଚଳରେ ବର୍ତ୍ତମାନ ବରଫପାତ ହୋଇଥାଏ ଏବଂ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ସେ ସ୍ଥାନରେ ପହଞ୍ଚିଥାନ୍ତି ସେହି ସମୟରେ ଛୁଟି କାଟିବା ପାଇଁ। କିନ୍ତୁ ହଠାତ୍ ଯେତେବେଳେ ଗୋଟେ ବଡ଼ ଆତଙ୍କବାଦୀ ହମଲା ହୋଇଛି, ନିହାତି ଭାବରେ ସମସ୍ତେ ହତଚକିତ ହୋଇଯାଇଛନ୍ତି। এই ପର୍ଯ୍ୟଟକମାନଙ୍କ ମଧ୍ୟରୁ କେତେଜଣ ନିଜ ସମ୍ପର୍କୀୟଙ୍କୁ ମଧ୍ୟ ହରାଇଛନ୍ତି। ସମସ୍ତଙ୍କ ଆଖିରେ କୋହ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଅପଡେଟ୍ ଆସୁଛି, 27 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇସାରିଛି। ତା ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଅଛନ୍ତି, ଜଣେ ଇଟାଲୀର ନାଗରିକ ଅଛନ୍ତି, ଜଣେ ଇସ୍ରାଏଲର ନାଗରିକ ଅଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ଜୀବନ ଯାଇଛି। ଇଏ ବର୍ତ୍ତମାନ ବଡ଼ ଖବର ନିହାତି ଭାବରେ ପହଲଗାମରୁ ଯାହା ସାମ୍ନାକୁ ଆସୁଛି। ପହଲଗାମର ଏଇ ବଡ଼ ଖବର ସମସ୍ତଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦେଖନ୍ତୁ ଆପଣ ଦୃଶ୍ୟ, ଯେଉଁମାନେ ପର୍ଯ୍ୟଟକମାନେ ସେ ସ୍ଥାନରେ ଥିଲେ କିମ୍ବା ଯେଉଁ ପର୍ଯ୍ୟଟକମାନେ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି, ସେମାନଙ୍କ ଭିତରେ ସେ କୋହ, ସେ ଦୁଃଖକୁ ଆପଣ ଦେଖନ୍ତୁ। ଏବଂ ଅନ୍ୟ ପାଖରେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଯାଉଛନ୍ତି ଘଟଣାସ୍ଥଳକୁ ଏବଂ ସେ ମଧ୍ୟ ପୁରା ଦିଗକୁ ସମସ୍ତଙ୍କୁ ସହିତ ଆଲୋଚନା କରିବେ, ସୁରକ୍ଷା ଦିଗକୁ ନିରୀକ୍ଷଣ କରିବେ। ଆମେ।